ବଲାଙ୍ଗିର ସହରନେ ଗଞ୍ଜେଇ କାରବାର। ଭଡାଘରେ ଚାଲିଥିଲା ଗଞ୍ଜେଇ ପ୍ୟାକିଂ ଆର ପଠାଯାଉଥିଲା ରଜ୍ୟ ବାହରକେ। ଏନ୍ତା ଘଟନାର ଖବର ମିଲଲା ଉତାରୁ ଟାଉନ୍ ଥାନା ପୁଲିସର ଚଢାଉ। ଗଞ୍ଜେଇ କାରବାର ଘଟନାନେ ତିନ୍ ଜନକୁ ଗିରଫ କରାଯାଇକରି ପଚରାଉଚରା ହେଇଥିଲା। ଗଞ୍ଜେଇ କାରବାରର ମୁଖ୍ୟ ଅଭିଯୁକ୍ତ ଇହାଦେ ବିଲ୍ ଫେରାର ଥିବାର ପୁଲିସ ସୂଚନା ଦେଇଛେ।
ଆମର ଟାଉନ ଥାନା ବଲାଙ୍ଗୀର ତରଫରୁ ଗୋଟେ ସ୍ପେଶାଲ ଗୋଟେ ଖବର ଆସିଲା, ଗୋଟେ ଅଲଗା କ୍ରେଡେନ୍ସିଆଲ ରିପୋର୍ଟ ଆସିଲା। ସେଥିରେ ପ୍ୟାଲେସ୍ ଲାଇନର ଯୋଉ ପ୍ୟାଲେସ୍ ଫିଲ୍ଡ ଯୋଉ ରହିଛି, ଆମର କୋଶଳ ଛକରୁ ରାଇଟ୍ ସାଇଡ୍ ଗଳିରେ ଗୋଟେ ଅଛି, ବଡ଼ା ଆଜବେଷ୍ଟସ୍ ଘରଟେ ଅଛି। ସେଠି କିଛି ପିଲା ଗଞ୍ଜେଇ ବେପାର କରୁଛନ୍ତି ବୋଲି। ତ ସେଇଟା ଖବର ପାଇଲା ପରେ ଆମର ଟାଉନ ଆଇଆଇସି ଇନଚାର୍ଜ ଯିଏ ଅଛନ୍ତି ରାଜେନ୍ଦ୍ର ବେହେରା, ସିଏ ଆମର ହାୟର ଅଥରିଟି ଏସ୍ପି ବଲାଙ୍ଗୀର ସାହେବଙ୍କୁ ଜଣାଇଲା ପରେ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ସେ ଘର ରେଡ୍ କରାହେଇଥିଲା in presence of executive magistrate ଆଉ ଆମର ୱିଟନେସେସ୍। ତ ସେଥିରେ କଲା ପରେ ତିନି ଜଣ ପିଲାଙ୍କୁ ଆମେ ସେ ଘର ଭିତରେ ପାଇଛନ୍ତି ଏବଂ ସେ ଯୋଉ ସେମାନେ ଯୋଉ ଗଞ୍ଜେଇ ଗୁଡ଼ିକ ବାହାରୁ ଆଣିକିରି ଯୋଉ ପ୍ୟାକିଂ କରୁଥିଲେ, ପାଖାପାଖି 92ଟା ପ୍ୟାକେଟ୍ ଅଛି, ପାଖାପାଖି 90-92 କିଲୋ କେଜି ଗଞ୍ଜେଇ ହେବ। ସେଗୁଡ଼ାକ ବର୍ତ୍ତମାନ ସିଜ୍ ହେଇଛି ଏବଂ ବର୍ତ୍ତମାନ NDPS act ଯୋଉ ରହିଛି, ସେଇ ହିସାବରେ ତାର ପ୍ରୋସିଜ୍ୟୁର ଆରମ୍ଭ ହୋଇଛି। ସେଥିରେ ଯୋଉ ଗଞ୍ଜେଇ ପ୍ୟାକିଂ କରିବା ପାଇଁ ଯୋଉ ଜରି, ସେଲୋ ଟ୍ୟାପ୍, ତାପରେ ଯୋଉ ଓଜନ ମେସିନ୍ ଏବଂ ଯୋଉ ପୁସ୍ତକ, ଆମର ଅଲେଇଚ, ଲବଙ୍ଗ ଏଗୁଡ଼ାକ ମିଳିଛି, ଯୋଉଗୁଡ଼ାକ ସେମାନେ ପ୍ୟାକିଂ ମାନେ ସ୍ମେଲ୍ ହବନି ବୋଲି ଦେଇଥାନ୍ତି। ତ ସେଗୁଡ଼ା ବର୍ତ୍ତମାନ ଆମର ସିଜ୍ କରାହେଉଛି ଏବଂ ତିନି ଜଣଙ୍କୁ ଡିଟେନ୍ କରିଛୁ ଆମେ। ସେ ତିନି ଜଣ ଅଛନ୍ତି ସଞ୍ଜୀବ ପଣ୍ଡା, ପ୍ରମୋଦ ନାଗ, ଅଭିଳାଷ ବେହେରା ବୋଲି ଏବଂ ଆଉ ଜଣେ ଯିଏ ମେନ୍ ତାର କାର୍ପଟଦାର ଯିଏ ଅଛନ୍ତି, ଯିଏ ଏଇ ଗଞ୍ଜେଇ ବେପାର କରୁଛନ୍ତି, ଆମେ ତାଙ୍କୁ ବି ନିଶ୍ଚିତ ଭାବରେ ଧରିବୁ ଏବଂ ତାଙ୍କ ବର୍ତ୍ତମାନ ସେ ଫେରାର ଅଛି। ନିଶ୍ଚିତ ଭାବରେ ଧରିବୁ। ବର୍ତ୍ତମାନ ଏବେ ତଦନ୍ତ ଚାଲିଛି ଯେ NDPS ଯୋଉ ପ୍ରୋସିଜର ରହିଛି।
ବଲାଙ୍ଗୀର ଟାଉନର ପ୍ୟାଲେସ୍ ଲାଇନ୍ କୋଶଳ ଛକଠାନେ ଥିବାର ଗଲିନେ ଏସ୍ ଶ୍ରୀନିବାସ ରାଓଙ୍କର ଘରେ କିଛି ଯୁବକ ମିଶିକିରି ଗଞ୍ଜେଇ ବେପାର ଚଲେଇଥିଲେ। ଗିରଫ ହେଇଥିବାର ଇ ତିନ୍ ଯୁବକ ହେଲେ ସଞ୍ଜୀବ ପଣ୍ଡା, ଅଭିଳାଷ ବେହେରା, ପ୍ରମୋଦ ନାଗ। ପୁଲିସ ଭଡାଘରେ ଚାଲିଥିବାର କାରବାର ବାବଦେ ଜାନିକିରି ଚଢାଉ କରିଥିବାର ବେଲକେ ଘର ଭିତରୁ 92 ପ୍ୟାକେଟ୍ ଗଞ୍ଜେଇ ଜବତ କରିଛେ। ଇତାର ସାଙ୍ଗେ ଗଞ୍ଜେଇ ପ୍ୟାକିଂ ନେ ବ୍ୟବହୃତ ସାମାନ ଟ୍ୟାପ୍, ଓଜନ ମାପଲା ମେସିନ୍ ବିଲ୍ ଜବତ ହେଇଛେ। ଗୁଟେ ଗୁଟେ ପ୍ୟାକେଟର ଓଜନ 1 କେଜି ଲେଖେନ୍ ହେବାର ନେଇକିରି ଜଣାପଡ଼ିଛେ।
ଏପ୍ରିଲ 13 ତାରିଖରେ ହେଲେ ସଞ୍ଜୀବ ପଣ୍ଡା ବୋଲି ଜଣେ ଆସିଥିଲେ, ମାରୁତି ସୋରୁମରେ କାମ କରୁଛେ ବୋଲେ, ଆରୁ ତାର ମା ବାପା ଦେହ ଖରାପ ରହିଛି, ମଝି ମଝି ଆଇମୁ ବୋଲି ଭଡ଼ା ଘରଟା ନେଇଥିଲେ। ମାରୁତି ସୋରୁମରେ କାମ କରୁଛେ ବୋଲି କହିଥିଲେ। 3000 ଟଙ୍କା ଦଉଥିଲେ। ସଞ୍ଜୀବ ପଣ୍ଡା ଏକଲା ବୋଲି କହୁଥିଲେ, କିନ୍ତୁ ତାଙ୍କର ସାଙ୍ଗମାନେ କିଏ କିଏ ଆସୁଥିଲେ। ରାତି ଖବର ପାଇଲି, ଇନ ଟାୱାର ପିଲାମାନେ ନେକ୍ସଟ ରୁମ୍ ମାନଙ୍କୁ ରହୁଛନ୍। ସେମାନେ ଫୋନ କଲେ ରାତି ପୁଲିସ ଆସିଛେ ବୋଲି। ବୋଲେ ରାତି ମୁଇଁ ଆଇଲି, ଆଇଲା ବେଳେ ଗଞ୍ଜେଇ ସିଜ୍ କରୁଥିଲେ। ନାଇଁ, ମୁଇଁ ନାଇଁ ଜାଣି, କାଲି ରାତି ଜାଣିଲି।
ଇ ଗଞ୍ଜେଇ ସବୁ କୋରାପୁଟ, କନ୍ଧମାଳ ଅଞ୍ଚଳନୁ ଭଡ଼ା ଘରକେ ପହେଲା ଅନାଯାଉଥିଲା। ତାରୁ ତାରୁ କେଜି ବାଟେ ସବୁକେ ଓଜନ କରାଯାଇକିରି ପ୍ୟାକିଂ ହେଉଥିଲା। ଇତାର ବାଦ କଲିକତା, ରାୟପୁର ଲେଖେନ୍ ଜାଗାକେ ଗଞ୍ଜେଇ ଚାଲାଣ କରାଯାଉଥିବାର ପୁଲିସ ପାସେ ସୂଚନା ରହିଛେ। ମଙ୍ଗଳବାର ମାଜିଷ୍ଟ୍ରେଟଙ୍କର ଉପସ୍ଥିତିନେ ଚଢ଼ାଉ ହୋଇଥିଲା। ଯାଞ୍ଚ ଲାଗି ନମୁନା ସଂଗ୍ରହ କରାଯାଇକିରି ପଠାଯାଇଛେ। ଘଟଣାର ମାଷ୍ଟରମାଇଣ୍ଡ ଫେରାର ଥିବାର ବେଲକେ ତାହାକେ ଖୋଜୁଛେ ପୁଲିସ।
ଆମେ ତା ଏବେ ଧରିଛୁ ରେଡ୍ କରିକିରି। ଯାହା ଖବର ଅଛି ଆମ ପାଖରେ, ଏମାନେ ବାହାରୁ ଯୋଉ ଆମର ଫୁଲବାଣୀ ଏବଂ କୋରାପୁଟ ସାଇଡରୁ ଗଞ୍ଜେଇ ଆଣିକିରି ଏଠି ପ୍ୟାକିଂ କରୁଥିଲେ ଏବଂ କାଲକାଟା, ରାୟପୁର ଆଡ଼େ ପଠାଉଥିଲେ। ଏଟା ନିଶ୍ଚିତ ଭାବରେ 7 ଲକ୍ଷ ଉପରେ ହବ। ଗଞ୍ଜେଇର ଦାମ ଯେତିକି ଅଛି, 7 ଲକ୍ଷ ପାଖାପାଖି ହବ। ବର୍ତ୍ତମାନ ଯୋଉ ଗଞ୍ଜେଇ ଯୋଉ ଘର ଯାହାର ଓନର ଯିଏ ଅଛନ୍ତି ଏସ୍ ଶ୍ରୀନିବାସ, ଏଟା ଆଜବେଷ୍ଟସ୍ ଘରଟା ଅଛି, ଭଡ଼ା ଦେଇଥିଲେ ମାସକୁ 3000 ଟଙ୍କା ହିସାବରେ। ତ ଏଇଟା ମାନେ ସେ ଗୋଟେ ଲାଷ୍ଟ ଗୋଟେ ୱାନ୍ ମନ୍ଥ ହେଲା ମାନେ ଭଡ଼ା ନେଇଥିଲେ ଏବଂ ବେପାର ଚାଲିଥିଲା ଏଇଟା।
ଆଗରୁ ବହୁତ ସମୟାନେ ବଲାଙ୍ଗୀରନେ ଗଞ୍ଜେଇ ଚାଲାଣ ମାମଲା ସାମ୍ନାକେ ଆସିଥିଲେ ବି ଟାଉନ ଭିତରେ ଭଡ଼ା ଘରେ ଚାଲିଥିବାର କାରବାର ଉତାରୁ ସଜାଗ ହେଇଛେ ପୁଲିସ। ସହରର ଦୁସରା ଜାଗାମାନକେ ବି କାରବାର ଚାଲିଥିବାର ସନ୍ଦେହ କରାଯାଉଛେ ଆରି ନେଇକିରି ଛାନବିନ ମୂଲ ହେଇଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।